ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜ ମନରେ ଗୋଟେ ଗୋଟେ ଭାବନା ଭାବିଛେ ଯେ ଆମେ କେମିତି ସ୍ୱର୍ଗ ସୁଖ ପାଇବା, ସ୍ୱର୍ଗ ଭୋଗ କରିବା। ନର୍କ କଥା କହିଲେ ଆମକୁ ଭାରି ଘୃଣା ଲାଗେ, ଏ ଲୋକଟା ନର୍କରେ ସଢ଼ୁଛି। ବାସ୍ତବିକ। ତେବେ ୟା ପାଇଁ ଗୋଟେ ଭଲ ଉଦାହରଣଟେ ଆମକୁ ମିଳନ୍ତି। ଜଣେ ସେଠଜୀ, ଧର୍ମାତ୍ମା ସେଠ, ଅନେକ ଧର୍ମ କାମ କରିବା, ବହୁତ ଧର୍ମ କାମ କରିଛନ୍ତି। ତାଙ୍କ ଧର୍ମ କାମରେ ମାନେ କାହାକୁ ମାଛି କି ମ ବୋଲି କୁହନ୍ତିନି, ତୁ ଶବ୍ଦ ତାଙ୍କ ପାଖରେ ନଥାଏ, ମାନେ ତୁ ବୋଲି କାହାକୁ ସେ କହନ୍ତିନି। ଏବଂ ତାଙ୍କ ଦୁଆରୁ କେହି କେବେ ଖାଲି ହାତରେ ଫେରିଯାଇନି। ତାଙ୍କ ଘରେ ଧନର ଅଭାବ ମଧ୍ୟ ନାହିଁ, ଅଚଳାଚଳ ସମ୍ପତ୍ତି ଅଛି। ଦିନେ ସେ ମୃତ୍ୟୁବରଣ କଲେ। ଯେତେବେଳେ ମୃତ୍ୟୁବରଣ କଲେ, ସେଠି ଆଉ ଯମଦୂତମାନେ ଆସିଲେନି, ନିଜେ ସ୍ୱୟଂ ଯମରାଜ ଆସି ପହଞ୍ଚିଲେ। କହିଲେ, ଆଜ୍ଞା ମୁଁ ଆପଣଙ୍କୁ ନେବା ପାଇଁ ଆସିଛି। ନା, କେଉଁଠିକି ନେବେ? ସ୍ୱର୍ଗକୁ? ନା ନାହିଁ। ନା, ତାହେଲେ କ'ଣ ନର୍କକୁ? ନା ନାହିଁ। ନା, କ'ଣ ଆପଣ ସ୍ୱର୍ଗକୁ ବି ନେବେନି, ନର୍କକୁ ବି ନେବେନି, ତାହେଲେ ମୋତେ ନେବେ କୁଆଡ଼େ? ନା, ତୁମେ ଦେବଲୋକକୁ ଯିବ। ଆଚ୍ଛା, ଖୁସି ହେଇଗଲେ, ପୁଣି ଟିକେ ରହିଗଲେ। କହିଲେ, ଆପଣ କାହିଁ ଚିନ୍ତା କଲା ଭଳି ଲାଗୁଛନ୍ତି, ଚିନ୍ତିତ ଦେଖାଯାଉଛନ୍ତି? ନା, ମୁଁ ଚିନ୍ତିତ ଏଇଥିପାଇଁ ଦେଖାଯାଉଛି, ମୁଁ ବଞ୍ଚିଥିଲା ବେଳେ ସ୍ୱର୍ଗ ନର୍କ କଥା ସମସ୍ତେ କୁହନ୍ତି, ମୋ ମନରେ ମଧ୍ୟ ଏଇଭଳି କିଛି ପ୍ରଶ୍ନ ଆସେ। ତେବେ ମୁଁ ଟିକେ ଭାବୁଛି ଟିକେ ଦେଖିଥାନ୍ତି କେମିତି। ନା, ଆଚ୍ଛା ହଉ ଆସ। କହି ଭଗବାନ କ'ଣ କଲେ, ଯମରାଜ ଧର୍ମରାଜ ଆଗ ନର୍କ ବାଟ ଦେଇ ନେଇକି ଗଲେ। ନର୍କରେ ଅନେକ ଲୋକ ପଡ଼ିଛନ୍ତି, ତାଙ୍କ ଦେହ ମୁଣ୍ଡ ଖଣ୍ଡିଆ ଖାବରା ହେଇଛି, କଷ୍ଟ ପାଉଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ। ଜଣେ ଲୋକକୁ ପଚାରିଲେ, ତମର ଏ ଅବସ୍ଥା କ'ଣ? ନା, ଏଠି ଆମକୁ ଖାଇବା ପିଇବାକୁ ମିଳୁନି, ଆମକୁ ଏଠି ପ୍ରହାର ହେଉଛି, ଆମ ଶରୀର ସାରା ଖଣ୍ଡିଆ ମୁଣ୍ଡିଆ ହେଇ ପଡ଼ିଛି, ଆଉ ଆମେ ଏଇ ଦଶା ଏଠି ଭୋଗୁଛୁ। ସେଠଜୀ ପଚାରିଲେ ଧର୍ମରାଜଙ୍କୁ ଯେ ଏ ଘଟଣା କ'ଣ? ଟିକେ ହସିଦେଲେ, ମୁରୁକି ହସୁଥାନ୍ତି। କିଏ ସେ? ଧର୍ମରାଜ ବା ଯମରାଜ। ଆଚ୍ଛା ହଉ ଆସନ୍ତୁ, ଏଥର ଯିବା ସ୍ୱର୍ଗପୁର ଆଡ଼କୁ। ସ୍ୱର୍ଗପୁର ଆଡ଼େ ନେଇକି ଗଲେ। ସ୍ୱର୍ଗପୁର ଲୋକମାନେ ବଡ଼ ଆନନ୍ଦରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ତାଙ୍କୁ ଦେଖିକି ଜଣେ ଲୋକଙ୍କୁ ପଚାରିଲେ, ଆପଣ ଏତେ ଖୁସିରେ ଅଛନ୍ତି, ଆପଣ କ'ଣ ସବୁ? ନା, ଆମେ ସବୁକିଛି ପାଇଯାଇଛୁ, ଆମେ ଏଠି ବହୁତ ଖୁସିରେ ଅଛୁ। ସେଠି ଧର୍ମରାଜ ବା ଯମରାଜଙ୍କୁ ଚାହିଁଲା ବେଳକୁ ଯମରାଜ ମଧ୍ୟ ମୁରୁକି ହସିଦେଲେ। କହିଲେ, ଏଥର ଆସନ୍ତୁ ଯିବା, ଆପଣ ଯିବେ ଦେବଲୋକକୁ। ଏଇଠି ସେଠଜୀ ଗୋଟିଏ ପ୍ରଶ୍ନ ପଚାରିଲେ, କହିଲେ, ଆପଣ ମୋତେ ନର୍କ ଦେଖେଇଲେ, ମୁଁ ଆପଣଙ୍କୁ ପଚାରିଲି, ଆପଣ ସେଠି ଦେଖିଲି ଯେ ଆପଣ ଟିକେ ସ୍ମିତ ହାସ୍ୟ ଦେଲେ, କିଛି କହିଲେନି, ଟିକେ ମୁରୁକି ହସୁଥିଲେ, ସେଠି ବି ହସୁଥିଲେ। ଏଠି ସ୍ୱର୍ଗଲୋକକୁ ଆସିଲେ, ଏଠି ମଧ୍ୟ ହସୁଛନ୍ତି। ସ୍ୱର୍ଗଲୋକକୁ ଦେଖିଲା ପରେ ମାନେ ଖୁସିରେ ଅଛନ୍ତି, ଠିକ୍ ଅଛି ଆପଣ ଖୁସି, ନର୍କରେ ମଧ୍ୟ ଆପଣ ହସୁଥିଲାର କାରଣ କ'ଣ? ମୁଁ ଏଇଟା ବୁଝିପାରିଲିନି। ଯମରାଜ କହିଲେ, ଦେଖନ୍ତୁ ସେଠ, ଆପଣ ବହୁତ ଗୁଡ଼ିଏ ପୁଣ୍ୟକର୍ମ କରିଛନ୍ତି, ଯାହା ଭୋଗୁଥିଲେ ତାହା ଥିଲା ସ୍ୱର୍ଗ। ଏବେ ଆପଣ ଯେଉଁ ନର୍କ ଦେଖିବାକୁ ଆସିଲେ, ଏମାନେ ଏଇ ସ୍ୱର୍ଗ ଭଳି ଜାଗା ୟାଙ୍କୁ ମଧ୍ୟ ମିଳିଥିଲା, କିନ୍ତୁ ଏମାନେ କ'ଣ କରୁଥିଲେ ଜାଣିଛନ୍ତି? ତାକୁ ଅଳିଆ ଆବର୍ଜନା କରି ସେ ଜାଗାକୁ ମାନେ ପ୍ଲାଷ୍ଟିକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ମଳମୂତ୍ର ଏଗୁଡ଼ିକ ସବୁ ପଡ଼ି ସେ ଜାଗାକୁ ଅପରିଷ୍କାର କରିଦେଲେ, ତାକୁ ନର୍କରେ ପରିଣତ କରିଦେଲେ। ପରସ୍ପର ଭିତରେ ଯୁଦ୍ଧ କରି, ପରସ୍ପରର ଦ୍ରବ୍ୟ ଅନ୍ୟର ସତ୍ୱକୁ ହରଣ କରି, ମରା ମାନେ ମାରପିଟ ହେଇ ଏମାନେ ଖଣ୍ଡିଆ ଖାବରା ହେଇକି ଆ ଭିତରେ ପଡ଼ିଛନ୍ତି। ତେଣୁକରି ଏମାନେ ଏଇ ନର୍କ ଭୋଗ କରୁଛନ୍ତି। ସ୍ୱର୍ଗ ଭଳି ସ୍ଥାନକୁ ଏମାନେ ନର୍କରେ ପରିଣତ କରିଥିବାରୁ ଇଏ ନର୍କ ଭୋଗ କରୁଛନ୍ତି। ଆଉ ଏଠି ଯେଉଁମାନେ ସ୍ୱର୍ଗ ଭୋଗ କରୁଛନ୍ତି, ଏମାନେ କ'ଣ କରିଛନ୍ତି? ଗୁଡ଼େ ଅଳିଆ ଆବର୍ଜନାକୁ ସଫା କରିଛନ୍ତି, ଅଳିଆ ଆବର୍ଜନାକୁ ଫିଙ୍ଗି ଦେଇ ନର୍କ ଭଳି ସ୍ଥାନକୁ ଏମାନେ ସ୍ୱର୍ଗରେ ପରିଣତ କରିଛନ୍ତି। ଅର୍ଥାତ୍ ତାଙ୍କୁ ଯେଉଁ ସ୍ୱର୍ଗ ଭଳି ସ୍ଥାନ ମିଳିଥିଲା, ଅକ୍ଳାନ୍ତ ପରିଶ୍ରମ କରି, ଝାଳ ବୁହାଇ, ଭଗବାନଙ୍କ ନାମ ନେଇ, ଭଗବତ ସତ୍ତାକୁ ଉପଲବ୍ଧି କରି, ସତ୍ସଙ୍ଗ କରି, ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖି, ଅନ୍ୟକୁ ପରିଷ୍କାର ପରିଚ୍ଛନ୍ନ ରଖେଇ, ସ୍ୱଚ୍ଛ ସବୁଜ ଶ୍ୟାମଳ ଧରିତ୍ରୀକୁ କରି ଏମାନେ ସ୍ୱର୍ଗ ଲାଭ କରୁଛନ୍ତି। ଜିନିଷ ଗୋଟିଏ। ତେଣୁ ଯେ ଯାହା କର୍ମଫଳ ଯିଏ ଭୋଗୁଛନ୍ତି। ଆପଣଙ୍କ ଇଚ୍ଛା ଥିଲା ସ୍ୱର୍ଗ ଓ ନର୍କ ଦେଖିବା ପାଇଁ, ଆପଣଙ୍କୁ ମୁଁ ଦେଖେଇଦେଲି, କିନ୍ତୁ ଏବେ ଆପଣ ବୈକୁଣ୍ଠ ଲୋକକୁ ଯିବେ, ସେଠୁ ଆଉ ଆପଣ ଫେରିକି ଆସିବେ। ସେଠଜୀ ଯମରାଜାଙ୍କୁ ପ୍ରଣାମଟିଏ କଲେ ଏବଂ ବୈକୁଣ୍ଠ ଲୋକକୁ ଗତି କଲେ।
ଏବେ ଦର୍ଶକ ବନ୍ଧୁ, ଏଥିରୁ ଶିଖିଲେ କ'ଣ, ଆମେ ଜାଣିଲେ କ'ଣ? ଆମ ପାଖରେ ଯାହା ଅଛି ତାକୁ ସ୍ୱଚ୍ଛ, ସବୁଜ, ନିର୍ମଳ କରିବାକୁ ଚେଷ୍ଟା କରନ୍ତୁ। ନିଜେ ଶୁଚିବନ୍ତ ହୋଇ ଅନ୍ୟକୁ ଶୁଚିବନ୍ତ ରହିବା ପାଇଁ ପ୍ରେରଣା ଦିଅନ୍ତୁ, ତାହେଲେ ଲକ୍ଷ୍ମୀ ଆପଣଙ୍କ ପାଖରେ ବିରାଜମାନ ହେବେ। ଆଉ ଲକ୍ଷ୍ମୀ ସଦାବେଳେ ଆପଣଙ୍କ ପାଖରେ ରହିବେ, ଆପଣଙ୍କ କାନ୍ଧରୁ କୁଆଡ଼େ ଯିବେନି। ଆଉ ଆପଣ ଚାହିଁବେ ମୁଁ ଗୁଡ଼ିଏ ଅଳିଆ ଆବର୍ଜନା, ମୋ ଘରେ ଗୋଳ କନ୍ଦଳ ହେଉଛି, ଆଉ ଜଣଙ୍କ ଘରେ ଗୋଳ କନ୍ଦଳ ହେଉ, ଇଏ ଧୀରେ ଧୀରେ ବଢ଼ି ଚାଲୁ, ସେୟା ହିଁ ସବୁଠାରୁ ବଡ଼ ନର୍କ। ତେଣୁ ସ୍ୱର୍ଗ ନର୍କ ବିଚାର ଆପଣଙ୍କର।